ନ ପିଇକି କହିଦେଲ।
ଛେନା ଆଉ ଟିକେ ପକା।
ଛେନା ଟିକେ ପକା, ଆଣୁ ନ ପକେଇବା।
ଆଉ ପନିର 4 ପିସ୍ ଖଣ୍ଡେ ପକେଇଲୁ।
ହଉ ଗାଇସ୍, ଏଇନେ ମୋ ପାଳି ପଇଲା।
ଗଲା ସଇଲା।
ମୋ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ରାକେଶ welcome କରୁଛି ରାକେଶ ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ବହୁତ ଦିନ ଭିଡ଼ିଓ ଆସିନଥିଲା, ମାନେ ବହୁତ ଦିନ ମାନେ କେତେ 10 ଡେଜ୍ ହେବ ଭିଡ଼ିଓ ଆସିନଥିଲା, କାହିଁକିନା ଏମିତି କିଛି ଭିଡ଼ିଓ ନଥିଲା ଯେଉଁଟାକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବ, ସେଥିପାଇଁ ଭିଡ଼ିଓ କରୁନଥିଲି। ଆଜି ଅଛି ଜାଗର, ଆଉ ଜାଗରରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଚାଲନ୍ତୁ, ଆଜି ଜାଗର କିଛି ପ୍ରୋଗ୍ରାମ, କେବଳ ଗୋଟେ ପଣାଟା ହେବ, ମକରବା ଯିବୁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏଇନାକେ ଆସି ପହଞ୍ଚିଲୁ ମକର ମନ୍ଦିରରେ। ଆମେ ଦୀପଟା ଜାଳିବୁ, ମାନେ ଜଳା ହେଇଗଲାଣି। ବାଙ୍ଗା ଭାଇନା, ତେଲ ଟିକେ ଦିଅ, ତେଲ ଟିକେ ସରିଗଲାଣି, ତେଲ ଟିକେ ଦିଅ। ଦେଖିପାରୁଥିବେ, ବଢିଆ ଭାବରେ ଓମଟା କରିଦେଇଛୁ ଫୁଲରେ। ବାଙ୍ଗା କରେନି, ବାଙ୍ଗାକୁ ଆସୁନି ସେଇଟା କିଛି।
ତେଲ ଦେ କାନା।
କାନେ ଟିକେ ତେଲ ଢାଳିଦବା। ହଉ, ଯାଉଛି ତେଲ ଢାଳିବି ହେଲା। ଆଉ ଦୀପ ଉଠିଲେ ଆପଣମାନଙ୍କ ସହିତ କଥା ହେବି ଆଉ, ଠିକ ଅଛି। ଗାଇସ୍, ଫାଇନାଲି ଏଇନେକା ଦେଖିପାରୁଥିବେ ମହାଦୀପ ଉଠୁଛି। କ୍ରେଜ୍ ଦେଖ କାଳି। ଜୁମ୍ କରି ଦେଖୁଛି ଆଉ। ବାଣ ବି ଫୁଟୁଛି। ରେଡି ତ ରାହୁଲ? ଆମର ଏଠି ବାଣ ଉପରେ ଖାଲି ବାଣ ଫୁଟୁଛି, ମହାଦୀପ ବି ଉଠୁଛି ଆଉ।
ସମସ୍ତଙ୍କୁ କଣ ସେଇଟା ପ୍ରଭୁଙ୍କ ପାଇଁ ମାଗିବାକୁ ପଡ଼ିବ? ଆପଣମାନେ ଧର୍ମ ଅର୍ଜନ କରିବାକୁ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ହରିବୋଲ ହୁଳହୁଳି ଦେବେ, ପ୍ରଭୁଙ୍କୁ ଭକ୍ତିରେ ଡାକିବେ।
ତ ଗାଇସ୍, ଫାଇନାଲି ଆମେ ଏଇନା ମକରବାରୁ ବାହାରିଲୁ ଆଉ ଏଇନା ଯାଉଛୁ କୋଉଠିକି? ଘରକୁ। କାହିଁକିନା ଆମର ଯୋଉ କହିଥିଲା ଆପଣମାନଙ୍କୁ କି ପଣା ପ୍ରୋଗ୍ରାମଟା ଅଛି, ପଣା ପ୍ରୋଗ୍ରାମଟାକୁ କରିବୁ। ଆଉ ତ ଚାଲନ୍ତୁ ସେଠିକି ଯିବା, ପଣା କରିବା ପାଇଁ କ'ଣ କ'ଣ ସବୁ କାମ ହେଉଛି ଆପଣମାନଙ୍କୁ ଜଣେଇବି। ଆଉ ରାତି ଟାଇମ୍ଟା ତ ଜାଣିପାରୁଥିବେ, ଆଉ ସେଥିପାଇଁ ଟିକେ ଆଗକୁ ଅନେଇ ଗାଡ଼ିଟା ଚଲେଇବାକୁ ପଡ଼ିବ। ଚାଲନ୍ତୁ, ଦେଖାଯାଉ ଜାଗାଟାରେ ପଣା ତିଆରି ଆଉ, ଠିକ୍ ଅଛି। ତ ଗାଇସ୍, ଦେଖିପାରୁଥିବେ ପଣା ପାଇଁକା ଆମର ସବୁ ଜିନିଷ ପତ୍ର ରେଡି। ଏଠି କଦଳୀ, ଛେନା, କାଜୁ, ସେଉ, ଅଙ୍ଗୁରୁ, ଡାଳିମ୍ବ, ନଡ଼ିଆ କୋରା, କ୍ଷୀର, ତାପରେ ଏଇଟା କିସମିସ୍ ଆଉ ଏଇଟା ହେଲା ଆମର ଚେରି। ତ ଗାଇସ୍, ଦେଖିପାରୁଥିବେ ଆମର ଏଇନେ ପଣା କାମଟା ଆରମ୍ଭ ହେଲା। ଆଉ ଦେଖିପାରୁଥିବେ ଏଇଠି ସବୁ ବାଙ୍ଗା ଭାଇନା ଆମର ଛଡ଼ଉଛନ୍ତି କଦଳୀ, ତାପରେ ଡାଳିମ୍ବଟା ସବୁ କଟା ହେଇଯାଇଛି, ଛଡ଼ା ହବ। ଆଉ ଟିକେ ଛଡ଼ା ଛଡ଼ି କରିକି ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ଗାଇସ୍, ଦେଖିପାରୁଥିବେ ଏଇନାକା ଆମର କାନାଇଟା ପଳେଇଲା ମନ୍ଦିରରୁ ଆଉ ଏଠି ଚେରି କାଟୁଛି। ଏଠି ସବୁ ଆମର ଛଡ଼ା ଛଡ଼ି ହେଇକି ଥୁଆ ହେଇଯାଇଛି, କଦଳୀ, ଡାଳିମ୍ବ, ସେଉ କଟା ହେଇଯାଇଛି, ଅଙ୍ଗୁର ବି କଟା ହେଇଯାଇଛି। ଆଉ ଆମର ଏଇଠି କ'ଣ କାଜୁ ସବୁ ଗୁଣ୍ଡ ହେଉଛି। କାନାଇ ଏଠି ଚେରି କାଟୁଛି, ବାଙ୍ଗା ଭାଇନା ଏଠି ଅଛନ୍ତି, ଗୁନାଇ ଏଇଠି ଅଛି। ଗାଇସ୍, ଦେଖିପାରୁଥିବେ ଏନେ ରେଡି ହେଇଗଲା ଆଉ ଏନେ କ୍ଷୀରଟା ବି ପଇଲା। ତାପରେ ଘଣ୍ଟା ହବ, ଘଣ୍ଟା ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାଯାଉଛି। ଆଉ ଦେଖିପାରୁଥିବେ କ୍ଷୀରଟା ତ ପଇଲା, ଏଇନାକା ଚିନିଟା ପଡୁଛି, ତାପରେ ଛେନାଟା ଏଇଠି ପଡ଼ିବ। ଭଲ କି ଟିକେ ରେଡି ହେଇଗଲା ପରେ ରେଡି ହବ ଗାଇସ୍।
ଭାଇ ଆଉ ପୁଡ଼ା।
ପଇଲା। ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ମାନେ ଗୋଟେ ବର୍ଷ କରିଥିଲୁ, ଆର ବର୍ଷ କରିଥିଲୁ, ଆଉ ଏ ବର୍ଷ ଦେଖିବା କେମିତି କ'ଣ ଲାଗୁଛି। ତାପରେ ଆମେ ଆପଣମାନଙ୍କ ସହ ସେୟାର କରିବି ଆଉ। ନଡ଼ିଆ ପଇଲା ଏଇନା ଗାଇସ୍, ଦେଖିପାରୁଥିବେ। ଓହ, ପଣାଟା ପୁରା ରେଡି ହେଇଛି। ଦେଖିବା ପିଇଲା ପରେ କେମିତି ଲାଗୁଛି ଦେଖିବା। ଆଉ ଦେଖିବା କେମିତି କ'ଣ ଲାଗୁଛି। ନଡ଼ିଆଟା ପଇଲା, ଏଇନା ଘଣ୍ଟା ହଉଛି। ନଡ଼ିଆଟା ତ ପଡ଼ିକି ଏଇନା ପୁରା ଘଣ୍ଟା ହେଲା। ଏଇନା ଆମର ଛେନାଟା ପଡୁଛି। ଆଉ ଯଦି ପଣାଟା ହବ, ଛେନାଟା ନ ପଡ଼ିବ କ'ଣ ଭଲ ଲାଗିବ କହିଲେ? ପଣାଟା ଗୋଟେ ପଣା ଭଳିଆ ହବ ନା ଆଉ। ଆଉ ଛେନାଟା ତ ପଇଲା, ଏଇନେକା ଘଣ୍ଟା ହବ, ଘାଣ୍ଟିଆ ଟିକେ ଭଲ କି, ତାପରେ ପିଆ, ତାପରେ ମୁଁ କହିବି କେମିତି କଣ ଲାଗୁଛି। ଆଉ ଦେଖନ୍ତୁ ଏଇଠି ମାନେ ଚେରିଟା ପଡ଼ିଗଲା। ଏଇନେ କିସମିସଟା ଆମ ବାଙ୍ଗା ଭାଇନା ତାଙ୍କ ହାତରେ, ନିଜ ହାତରେ ପକଉଛନ୍ତି। ଦେଖନ୍ତୁ କେମିତି ପକଉଛନ୍ତି। ହଉ, କିସମିସଟା ତ ପଇଲା। ତାପରେ ଆମର କାହ୍ନା ଭାଇ ଆମର କାଜୁ ପକେଇବେ। ପକାଅ, କାଜୁ ପକେଇ ଚାଲ। ଦେଖ, କାଜୁ ପକେଇ ଦିଅ। ରେଡି। ଓ ମାଇ ଗଡ୍, ବଢିଆ ଦେଖାଯାଉଛି ଗାଇସ୍, ବଢିଆ ଦେଖାଯାଉଛି। ଚାଲ ପିଆ, ଦେଖିବା କେମିତି କଣ ଲାଗୁଛି ଆଉ ହେଲା। ଚାଲ ଗାଇସ୍, ହେଇଗଲା। ବାଙ୍ଗା, ଟିକେ ପିଇକି ଦେଖିକି କହ ଟିକେ କେମିତି କଣ ଲାଗୁଛି।
ଦେଲେ ତ।
ଆଉ ଦବ ଟିକେ ଆମ ବାଙ୍ଗା ଭାଇନା ଟିକେ ଆଗ ଦବ ଟିକେ। ଓ ମାଇ ଗଡ୍।
ପାଣି କରେ।
ବାଙ୍ଗା ଭାଇନା, ପିଇବ ଟିକେ, ଦେଖିବା ଟିକେ କେମିତି ଲାଗୁଛି।
ଜୟ ଜଗନ୍ନାଥ। ସବୁ କହ।
ବାଙ୍ଗା ଭାଇନା, କେମିତି କଣ ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି। ନ ପିଇକି କହିଦେଲ।
ଛେନା ଆଉ ଟିକେ ପକା।
ଛେନା ଟିକେ ପକା, ଆଣୁ ନ ପକେଇବା।
ଆଉ ପନିର 4 ପିସ୍ ଖଣ୍ଡେ ପକେଇଲୁ।
ହଉ, ପକଉଛି। ଗାଇସ୍, ଏଇନେ ମୋ ପାଳି ପଇଲା। ମୋ ପାଳି ଏଇନେ ପଇଲା, ଦେଖିପାରୁଥିବେ ଏଇଠି। ଓ ମାଇ ଗଡ୍, ଚାଲ ଟିକେ ପିଆ। ବଢିଆ ହେଇଛି, ବଢିଆ ହେଇଛି। ରେଡି ହେଇଛି। କି କି ଜାଗାରେ ପଣା କରି ପିଇଛ ଗାଇସ୍, ମତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବ। ମୁଁ ଚାଲି ପିଇବି। ଆଉ ଏତକ ରହିଲା, ନ ସାରିଲେ କଣ ଭଲ ଲାଗିବ? ଚାଲ ପିଆ, ପିଇ ସାରି ଦେଖାଉଛି। ଆଉ ଗୁନେଇ, କେମିତି କଣ ହେଇଛି?
ତଣ୍ଟିରେ କଷୁନି, ପୁରା ବହଳିଆ।
ପୁରା ବହଳିଆ ନା? ରେଡି ହେଇଛି ତ?
ପୁରା ମହୁ।
ହଉ ଦେଖ କାନାଇ, ତୁ ଯୋଉ ପିଉଛୁ।
ଖାଲି ଆଜି।
ସତରେ ରେଡି ହେଇଛି ତାହେଲେ। ଗାଇସ୍, ଗୋଟେ ଗିଲାସ ଗଲା, ଆଉ ଗୋଟେ ଗିଲାସ ଆଇଲା। ଖାଲି ଏମିତି ଗିଲାସ ଉପରେ ଗିଲାସ ଉଡ଼ିବ।
15ଟା, 20ଟା, 30ଟା।
ଭାଇ।
ପିଇ କହିବି କେତେଟା କଣ ପିଇଲି ଆଉ ହେଲା। କାନାଇ, କେତେ ଟଙ୍କା ପିଇଲୁ କହିବୁ ହେଲା। ଗୁନେଇ, କେତେ ଟଙ୍କା ପିଇଲୁ କହିବୁ।
ଗୋଟେ ଥରକରେ ମୋର 450 ଟଙ୍କା।
ବାଙ୍ଗା ଭାଇନା, କେତେ ଟଙ୍କା ପିଇଲ କହିବ ହେଲା।
ଦେଖନ୍ତୁ, ମୋ ଭାଇ ଏଇନା ଆଇଲା। ଏତକ ଯେତକ ପଣା ଅଛି ସିଏ ଏଇନା ଏକୁଟିଆ ପିଇବ। ଦେଖନ୍ତୁ, ମୋ ଭାଇ ଆଇଲା। ଏ ଦେଖ, ମୋ ଭାଇ ଆଇଲା।
ନ ଖାଇ କିଛି।
ଦେଖନ୍ତୁ, ମୋ ଭାଇ ଆକାର କରୁଛି।
ହ୍ୟାଲୋ। ଗୋଟେ ପି କହ କେମିତି ଲାଗୁଛି। ଆ ଏଠିକି ଆ, ପି, କେମିତି କଣ ହେଇଛି ପଣାଟା ପି।
ହେଇଛି ଆଉ ଭଲ ହେଇଛି।
ପିଇକି ଟିକେ କହ, ସେମିତି କଣ ତୁ ଜାଣିପାରିବୁ?
ଓ ମସ୍ତ।
ମସ୍ତ, ପୁରା ମସ୍ତ। କେତେ ଗିଲାସ ଉଡ଼ିବ?
ବାନ୍ତି କରିକି ଆଇଛି ଏଇନେ।
କେତେ ଗିଲାସ କଣ ଉଡ଼ିବ?
ଉଡ଼ିବ ଆମର 3-4 ଗ୍ଲାସ।
ପୁରା ସର୍ଦା ଉଡ଼ିବ ନା?
3 ଗିଲାସ ଏଇଟା ଖାଇଛି। ଖାଲି କେତେ ଗିଲାସ ପିଉଛି ଆପଣମାନଙ୍କୁ କହିବି। ରୁଦ୍ର, କେମିତି କଣ ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି ନା? ଆଉ ଗାଇସ୍, ମୋର ତ 5-6 ଗିଲାସ ହେଇଗଲାଣି। ମୁଁ ଯାଉଛି ଆଉ ଗୋଟେ ଗିଲାସ ପିଇବି ଆଉ।
ପୁରା ଆଜି ଶୋଇକି ସେ ଖଟରେ ଗୋଡ଼ ଖାଲି ଡାକୁଥିଲେ।
ନ ପିଇଲେ ଶାନ୍ତି ମିଳିବନି ଗାଇସ୍।
ସେ ଜରି ଯିଏ ଭୁଲ।
ଯାଉ ଟିକେ, ଯାଉ ଟିକେ, ଫୁଲ କରିଦେ, ଫୁଲ କରିଦେ ପୁରା। ରେଡି।
ଏଇଠି କି କଣ ଆରେ କଣ ପାଇଁ ଏକୁପାଡ଼ି ଦେଖୁ ରଖିଛୁ ଆବେ?
ଆଉ ଗୋଟେ ଗିଲାସ। ତ ଗାଇସ୍, ଫାଇନାଲି ଏଇନେ ପଣା ବି ପିଇଦେଲୁ। ଆରେ କାହିଁ ତମେ ସେମିତି ଦଉଛ? ତ ଗାଇସ୍, ଫାଇନାଲି ଆମେ ଏଇନେ ପଣା ଫଣା ସବୁ ପିଇକି ରେଡି। ଏଇନେ ଆମେ ଚାଲୁ ଘରକୁ। ତ ବାଙ୍ଗାକୁ ଆଇଛୁ ତାଙ୍କ ଘରକୁ ଛାଡ଼ିବା ପାଇଁ। ତ ବାଙ୍ଗା ଭାଇନା ଯିବ ଘରକୁ।
ତ ଚାଲ ଏଇନା ବାଙ୍ଗ ଛାଡ଼ି ଆମେ ଯିବା ଘରକୁ। ଆଉ ଦେଖିଲେ ଆଜି ଜାଗରେ କିଛି ଆମେ ବୁଲାବୁଲି କଲୁନି, ଖାଲି ମକର ମନ୍ଦିର ଟିକେ ଗଲୁ, ଦର୍ଶନ କଲୁ, ଦୀପ ଜାଳିଲୁ, ତାପରେ ଆସିଲୁ, ପଣା କଲୁ। କାହିଁକିନା ଆମ ଜାଗରେ ସବୁବେଳେ ଥାଏ କି ପଣା ଟିକେ କରିବା, ଆଉ ପଣା କଲୁ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆପଣମାନେ ସବୁ କ'ଣ କ'ଣ କଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।